ନୂଆପଡା ଜିଲ୍ଲାର ସର୍ବପୁରାତନ ଏନ୍ଏସି ହେଉଛି ଖଡ଼ିଆଳ। ହେଲେ ଆବଶ୍ୟକ ମୁତାବକ ଉନ୍ନତି ଦେଖିନାହିଁ ଏ ସର୍ବପୁରାତନ ଏନ୍ଏସି। ସରକାରଙ୍କ ଯୋଜନାରେ ଏହି ଏନ୍ଏସି ସାମିଲ ହୋଇଛି ସତ, ହେଲେ ସରକାରୀ ବାବୁଙ୍କର ଠିକାଦାର ପ୍ରୀତି ଏଥିରେ ବାଧକ ସାଜିଛି। ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଖଡ଼ିଆଳ ସହରକୁ ଶୌଚମୁକ୍ତ କରିବା ପାଇଁ ସ୍ୱଚ୍ଛ ଭାରତ ମିଶନ ଜରିଆରେ 2017-18 ମସିହାରେ ଖଡ଼ିଆଳ ସହରର 13ଟି ୱାର୍ଡ ମଧ୍ୟରେ ଗୋଟିଏ ଶୌଚାଳୟ ପ୍ରତି 4,50,000 ଟଙ୍କାରେ 16 ଗୋଟି ଶୌଚାଳୟ ନିର୍ମାଣ କରାଯାଇଛି। 16 ଗୋଟି ଶୌଚାଳୟ ମଧ୍ୟରୁ 10ଟି କମ୍ୟୁନିଟି ଟଏଲେଟ୍ ଏବଂ 6 ଗୋଟି ପବ୍ଲିକ୍ ଟଏଲେଟ୍। ମୋଟ ଅଟକଳ 72 ଲକ୍ଷ ଟଙ୍କାର ବୋଲି ବିଭାଗୀୟ ସୂତ୍ରରୁ ପ୍ରକାଶ ପାଇଛି। ଏହାର ଉଦ୍ଦେଶ୍ୟ, ଯେଉଁ ଲୋକମାନଙ୍କ ଘରେ ଶୌଚାଳୟର ସୁବିଧା ନାହିଁ, ସେମାନେ ସେହି ଶୌଚାଳୟ ବ୍ୟବହାର କରି ସୁବିଧା ପାଇବା ସହିତ ସହର ସ୍ୱଚ୍ଛ ଏବଂ ସୁନ୍ଦର ରହିବ।
ବନଲା ଦିନୁ ଏସବୁ ପଡ଼ିଛେ, ଉଦ୍ଘାଟନ ବି ନି କରବାର୍। ଲାଖ ଲାଖ ଟଙ୍କାର ବନେଇ ଦେଇଛନ୍, ଛାଡ଼ି ଦେଇଛନ୍। ସରକାର କାଁଟା ଦେଖୁଛେ? କେନ୍ ବାଟେ ଯିମୁ? ଟୁକେଲ୍ ପିଲା ଲୋକ୍ ଇଛନ୍, ଅସୁବିଧା ଝାଡ଼ା ପିସାବ ଯିବାର୍ ଲାଗି ଜଙ୍ଗଲ ରାସ୍ତା, ସେଟା ସୁବିଧା ସରକାର କରୁ। ପାଏନ୍ ନେଇ, କାନ୍ ନେଇ, କିଛି ନେଇ, ଖାଲି ବନେଇ ଦେଇକିରି ଛାଡ଼ି ଦିଆହେଇଛେ। ବନେଇ ଦଉ। ଇଛନ୍ ଟୁକେଲ୍ ଝିଅ ପିଲା ଲୋକ୍ ରାତି ବିକାଲି ବି ଅନେକ କଥା, କେନ୍ ବାଟେ ଯିବେ?
3 ବର୍ଷ ହେଇଗଲା, ଉଦରି ଭସ୍କଲି ଗଲା ନା ସେ ତମ ଶୌଚାଳୟ, କିଛି ୟୁଜ୍ ନେଇ ହେବାର୍ ସେଟା ଆଜ୍ଞା। ଏଇଟା ଠିକାଦାର ମନକେ ପୋଷୁଛି ଆଜ୍ଞା, ଠିକାଦାର ମନକେ, ଜେଇ ମନକେ ଏଇଟା ପୋଷୁଛି।
ସରକାରଙ୍କ ଉଦ୍ଦେଶ୍ୟ ଠିକ୍, ହେଲେ ଦାୟିତ୍ୱରେ ଥିବା ଅଧିକାରୀ ଏବଂ ଯନ୍ତ୍ରୀଙ୍କ ଲାଭଖୋର ମନୋବୃତ୍ତି ଯୋଗୁଁ ସେଗୁଡ଼ିକ କାର୍ଯ୍ୟକ୍ଷମ ହୋଇନପାରି 5 ବର୍ଷ ହେଲା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ଖତ ଖାଉଛି। ବର୍ତ୍ତମାନ ଅନେକ ଶୌଚାଳୟର ଚାରିପାର୍ଶ୍ୱରେ ଲଟା ବୁଦା ବଢ଼ି ଶୌଚାଳୟ ସମ୍ପୂର୍ଣ୍ଣ ଢାଙ୍କି ହୋଇ ରହିଛି। ଶୌଚାଳୟ ପାଖରେ ଥିବା ଜନସାଧାରଣଙ୍କ ଅଭିଯୋଗ ଅନୁଯାୟୀ, ଶୌଚାଳୟଗୁଡ଼ିକର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ବିଭାଗୀୟ ଯନ୍ତ୍ରୀ ସମ୍ପୂର୍ଣ୍ଣ ଦେଖାଇ ବିଲ୍ କରିଥିବା ଗୁରୁତର ଅଭିଯୋଗ କରିଛନ୍ତି। ଏନେଇ ଖଡ଼ିଆଳ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଚିନ୍ମୟ ଆଚାର୍ଯ୍ୟଙ୍କୁ ପଚାରିବାରୁ, ଆମେ ଯଥାଶୀଘ୍ର ସବୁ ଶୌଚାଳୟକୁ କାର୍ଯ୍ୟକ୍ଷମ କରିବୁ ଏବଂ ଲୋକଙ୍କ ବ୍ୟବହାର ଯୋଗ୍ୟ କରିବୁ ବୋଲି କହିଛନ୍ତି।
କି ଦିନ ହେଲା ବନଲା, ଫାଇଦା ନାଇଁ, ବନିଛେ ଖାଲି। କି ୟୁଜ୍ କରଲେ ତ ଆମେ ଫାଇଦା ପାଇପାରମା ଆଜ୍ଞା। ୟୁଜ୍ ତ କରବାର୍ ନାଇଁ, ଫାଇଦା କି ନ ପାଇମା? ଉଦ୍ଘାଟନ ବି ନାଇଁ ହେବାର ଆଜ୍ଞା। ଏତ୍କି ଦିନ ହେଲା ବନି ଖାଲି ନା ରଖା ହେଇଛି, 3-4 ବର୍ଷ ହେଇଗଲା ପଛେ ଆଉ ୟୁଜ୍ ନି କରବା, ଖାଲି ଉଦ୍ଘାଟନ ବି ନାଇଁ ହେବା। ପୁରା କଚରା ଆଜ୍ଞା। କେନ୍ ୟୁଜ୍ କଲେ ତ ହେବା। ଦିନେ କିଛି ନି, କବାଟ ଭାଙ୍ଗି ଯିବା ନା, ସବୁ ଲାଟ୍ରିନ୍ ଭାଙ୍ଗିଗଲା ନା, ବାକି କିଛି ନି ହେବା। ୟୁଜ୍ ଏଖାନେ ଉଦ୍ଘାଟନ ନାଇଁ ହେବା, ୟୁଜ୍ କେନ ହେବା ଆଜ୍ଞା?
ବହୁତ ଲକ୍ଷ ଲକ୍ଷ ଟଙ୍କା ବିନିଯୋଗ କରିକି ସେ ଶୌଚାଳୟ ମାନେ ବନାହେଇଛେ। ସ୍ପେଶାଲି ଆମର ଯେନ୍ ଗରିବ ଲୋକମାନେ ଅଛନ୍, ଯେନ୍ ମାନେ ବାହାରକେ ପୋଖରୀକେ ଶୌଚ କରବା ଲାଗି ଯାଉଥିଲେ, ସେ ସବୁକେ ରୋକ କରବା ଲାଗି ଇ ଜିନିଷଟା ଆକ୍ଚୁଆଲି କରାହେଇଛେ ଯେ ବାହାରକେ ଲୋକ ଶୌଚ କରବା ଲାଗି ନାଇଁ ଯାଉନ୍, ସୁବିଧା ହେବା, ଯେନ୍ତାକି ଶୌଚାଳୟ ମାନେ ହେଲେ ପାଣିର ସୁବିଧା ହେବା, ତାପରେ ବହୁତ ଜିନିଷର ସୁବିଧା ହେବା ବୋଲିକି ସେ ଜିନିଷଟା ଆମର ସରକାର ବହୁତ ପଇସା ଇନଭେଷ୍ଟ କରିକିନା ସବୁ ପଡ଼ାରେ ଗୋଟେ ଗୋଟେ ବନେଇଛନ୍। ଏଇ ଜିନିଷଟା ୟୁଜ୍ କଲେ ପବ୍ଲିକର ବି ସୁବିଧା ହେତା ଆଉ ସରକାରର ବି ଯେନ୍ ପଇସା ଇନଭେଷ୍ଟ କରୁଛନ୍, ତାର ମାନେ ପ୍ରପର ବିନିଯୋଗ ହେଇପାରତା।
ନାଇଁ, ଏଇଟା ତ ଏବେ କମ୍ପ୍ଲେଣ୍ଟ ଆମର ସାମ୍ନାକୁ ଆସିଲା। ମୁଁ ଅଲରେଡ଼ି ଇନକ୍ୱାରି ଲାଗି କନସର୍ନ ଆମର ସାନିଟେସନ ସେକ୍ସନ କହିଦେଇଛେ। ଆଉ ଯେନେ ବି ଯାହା ବି ଡେଫିସିଏଣ୍ଟ ଥିବା, କିଛି ମେଟେରିଆଲ ଅଭାବ ଥିବା କି ଆଉ କିଛି ମିସପ୍ଲେସ୍ ହେଇଥିବା, ତାକୁ ଆମେ ରିପ୍ଲେସ୍ ବି କରିଦେବୁ। ଆଉ ଯଦି କିଛି ଆମର ଡିପାର୍ଟମେଣ୍ଟାଲ କିଛି ଲ୍ୟାପ୍ସ ଥିବା ବୋଲେ ଆମେ ଇନକ୍ୱାରିରେ ଜଣା ପଡ଼ିଯିବ, ତାଙ୍କର ଏଗେନଷ୍ଟ ଆମେ ଆକ୍ସନ୍।
ସ୍ୱଚ୍ଛ ଭାରତ ସୁସ୍ଥ ଭାରତ କେବଳ କାଗଜ କଲମରେ ସୀମିତ ରହିଛି। ନିମ୍ନମାନର ଶୌଚାଳୟ କାର୍ଯ୍ୟର ତଦନ୍ତ କରି ବିଭାଗୀୟ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ 5 ବର୍ଷ ହେଲା ଅକାମୀ ହୋଇ ପଡ଼ି ରହିଥିବା ଶୌଚାଳୟ ବ୍ୟକ୍ତିଗତ ବ୍ୟବହାର, ଦେୟମୁକ୍ତ ଶୌଚାଳୟ କେବେ କାର୍ଯ୍ୟକାରୀ ହେଉଛି, ସେ ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।